ନମସ୍କାର। ସତ୍ୟ ଏବଂ ରହସ୍ୟମୟ ଅପରାଧୀ ଘଟଣାକୁ କାହାଣୀ ମାଧ୍ୟମରେ ଆପଣଙ୍କ ନିକଟରେ ଉପସ୍ଥାପନ କରିବା ପାଇଁ ଆମ ଚ୍ୟାନେଲ ତରଫରୁ ମୁଁ ପୁଣି ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି। ବର୍ତ୍ତମାନ କରୋନା କବଳିତ ସାରା ବିଶ୍ୱ ଯେପରି ଅତି ଶୀଘ୍ର ଏ ମହାମାରୀ କବଳରୁ ମୁକ୍ତି ପାଇବ, ସେଥିପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି। ଆପଣମାନେ ବି କୋଭିଡ-19ର ସମସ୍ତ ନିୟମକୁ ମାନନ୍ତୁ। ଅତି ଆବଶ୍ୟକ ନଥିଲେ ବାହାରକୁ ବାହାରନ୍ତୁ ନାହିଁ। ଯଦି ବା ଯାଉଛନ୍ତି, 6 ଫୁଟ ବ୍ୟବଧାନର ସେହି ନିୟମକୁ ମାନନ୍ତୁ। ମାସ୍କ, ସାନିଟାଇଜର ବ୍ୟବହାର କରନ୍ତୁ। ନିଜେ ସୁରକ୍ଷିତ ରୁହନ୍ତୁ ଏବଂ ଅନ୍ୟକୁ ସୁରକ୍ଷା ପ୍ରଦାନ କରନ୍ତୁ। ବର୍ତ୍ତମାନ ପୁରୁଷ ପ୍ରଧାନ ସମାଜରେ ନାରୀମାନଙ୍କର ଅବସ୍ଥା ବେଳେବେଳେ ଏମିତି ଶଙ୍କଟାପର୍ଣ୍ଣ ହୋଇଥାଏ। ଆପଣମାନେ ସେତେବେଳେ ଏହାକୁ ବିଶ୍ୱାସ କରିବେ ଯେତେବେଳେ କୌଣସି ନାରୀର ମନର କଥାକୁ ବୁଝିବେ ଏବଂ ହୃଦୟର ବେଦନାକୁ ଅନୁମାନ କରିପାରିବେ। ସମୟ ସୁଅରେ ଭାସମାନ ଡଙ୍ଗାଟିଏ ପରି କେବେ ସେ ସୁନା ଝିଅଟିଏ ହୋଇ ବାପା ମାଆର ଆଜ୍ଞାକାରୀ ହୋଇଥାଏ ତ ଆଉ କେବେ ସୁନା ଭଉଣୀଟିଏ ହୋଇ ଭାଇମାନଙ୍କ ଉପରେ ଅମାପ ସ୍ନେହ ଢାଳି ଦେଇଥାଏ। କେବେ ପତ୍ନୀ ଭାବେ କାହାର ଜୀବନସାଥୀ ହୋଇ ସହଧର୍ମିଣୀ ରୂପରେ ସମସ୍ତ ଧର୍ମକୁ ଅତି ନିପୁଣତାର ସହିତ ପରିଚାଳିତ କରିଥାଏ ତ ଆଉ କେତେବେଳେ ମମତାମୟୀ ମାଟିଏ ହୋଇ ଅନେକଙ୍କୁ ନୂତନ ଜୀବନ ଦେଇଥାଏ। କିନ୍ତୁ ତାର ଜୀବନ ଚକ୍ର ଭିତରେ ଯଦି କେବେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବାର ସମୟ ଆସିଥାଏ କିମ୍ବା କୌଣସି ଜଟିଳ ପରିସ୍ଥିତିକୁ ସମାଧାନ କରିବାର ସମୟ ଆସିଥାଏ, ତାହେଲେ ସେ ସେଥିରେ ନିପୁଣ ଥିଲେ ବି ନିଜର ଆତ୍ମସମ୍ମାନକୁ ଜଳାଞ୍ଜଳି ଦେଇ ତାହାକୁ ପରିବାର ଉପରେ କିମ୍ବା ପୁରୁଷ ଉପରେ ନ୍ୟସ୍ତ କରିଦେଇଥାଏ। ନିଜର ମାନ ବଞ୍ଚାଇବା ପାଇଁ ହଉ କିମ୍ବା ପରିବାରର ସମ୍ମାନ ରକ୍ଷା କରିବା ପାଇଁ ହଉ, ନିଜକୁ ସର୍ବଂସହା ମନେ କରି ନିଜ ମନର କଥାକୁ ହୃଦୟ ଭିତରେ ଚାପି ରଖି ତୁଠପଥର ପରି ସବୁ ଦୁଃଖକୁ ସେ ସହିଯାଇଥାଏ। ଏମିତିକି ଅନେକ ସମୟରେ ସେ ନିର୍ଯ୍ୟାତନାର ଶିକାର ହୋଇଥାଏ ଏବଂ ବେଳେବେଳେ ମଣିଷ ରୂପୀ ରାକ୍ଷସର ବଳାତ୍କାରର ମଧ୍ୟ ଶିକାର ହେବାକୁ ପଡ଼ିଥାଏ। କିନ୍ତୁ ପରିସ୍ଥିତିରେ ଜାଲରେ ସେ ଏମିତି ଛନ୍ଦି ହୋଇଯାଇଥାଏ ଯେ ସେ ଏହି ବିଷୟରେ କାହାକୁ ନା କହିପାରେ ନା ନିଜେ ବି ସହିପାରେ। ଅନେକ ସମୟରେ ଦେଖାଯାଇଥାଏ, ସେ ଦୋଷ ନ କରି ବି ଅପରାଧର ଶିକାର ମଧ୍ୟ ହୋଇଥାଏ। ଏଇଭଳି ଏକ ଅପରାଧପୂର୍ଣ୍ଣ କାହାଣୀ, ଯାହାକି ରାଜସ୍ଥାନର ଆଜମେର ସହରରେ ଘଟିଥିଲା। ସେହି ସମୟରେ ଯେଉଁ ଘଟଣା ଘଟିଥିଲା, ଯେଉଁ ଢଙ୍ଗରେ ଘଟିଥିଲା, ଯଦି ଭାରତର ଇତିହାସକୁ ଆମେ ଦେଖିବା, ଭାରତ ସ୍ୱାଧୀନତା ପୂର୍ବରୁ ଏଇଭଳି ଘଟଣା କେବେ ଘଟିଥିଲା ନା ଭାରତ ସ୍ୱାଧୀନତା ହେବା ପରେ ଆଜି ପର୍ଯ୍ୟନ୍ତ ଏଇଭଳି ଘଟଣା ଘଟିଛି? ଆଉ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ଏମିତି ଘଟଣା ବି ଭବିଷ୍ୟତରେ କେବେ ନ ଘଟୁ। କାରଣ ଯେଉଁ ଘଟଣାରେ 200ରୁ ଅଧିକ ଝିଅଙ୍କର ଇଜ୍ଜତ ସହିତ ଖେଳ ଖେଳା ଯାଇଥିଲା ଏବଂ ପରିସ୍ଥିତି ଏମିତି ଜଟିଳ ଅବସ୍ଥାରେ ପହଞ୍ଚିଥିଲା ଯେ ଏହି ପରିସ୍ଥିତିର ସମ୍ମୁଖୀନ କରିନପାରି 6 ଜଣ ଯୁବତୀ ଆତ୍ମହତ୍ୟା କରିଦେଇଥିଲେ। ଏବଂ ସବୁଠାରୁ ଅତି ଆଶ୍ଚର୍ଯ୍ୟପୂର୍ଣ୍ଣ କଥା ହେଉଛି, ଏହି ଘଟଣାର ତଥ୍ୟ ପୋଲିସ ଏବଂ ପ୍ରଶାସନ ପାଖରେ ଥିଲେ ମଧ୍ୟ ପୋଲିସ ଅପରାଧୀର ସେ ଅପରାଧ ସାମ୍ରାଜ୍ୟ ନିକଟରେ ପହଞ୍ଚି ପାରିନଥିଲା। ଏଇଭଳି ଏକ ଅପରାଧପୂର୍ଣ୍ଣ କାହାଣୀ, ଯାହାକୁ ମୁଁ ଆଜି ଆପଣଙ୍କ ନିକଟରେ ଉପସ୍ଥାପନ କରିବି। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରୁଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର କରି ଦେଖୁଛନ୍ତି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଆମେ ଅପଲୋଡ କରୁଥିବା ଭିଡ଼ିଓ ଆପଣଙ୍କ ନିକଟରେ ପ୍ରଥମେ ପହଞ୍ଚିବ ଆଉ ଆପଣମାନେ ସମାଜରେ ଘଟୁଥିବା ବିଭିନ୍ନ ଅପରାଧୀ ଘଟଣା ସମ୍ପର୍କରେ ଜାଣିପାରିବେ, ନିଜେ ସତର୍କ ରହିବେ ଏବଂ ଅନ୍ୟକୁ ମଧ୍ୟ ସତର୍କର ବାର୍ତ୍ତା ପହଞ୍ଚାଇ ପାରିବେ। ଆଜିର ଏହି ଘଟଣାଟି 1992 ମସିହାରେ ରାଜସ୍ଥାନର ଆଜମେର ସହରରେ ଘଟିଥିଲା। ଆଜମେର ସହର, ଯାହାକି ହିନ୍ଦୁ ଓ ମୁସଲମାନମାନଙ୍କ ପାଇଁ ଏକ ଭାଇଚାରାର ସହର। ସେହି ସହରରେ Sophia Girls School and College, ଯାହାକି କମ୍ବାଇନ୍ ରୂପେ ଥାଏ ଏବଂ ସେହି ଶିକ୍ଷାନୁଷ୍ଠାନରେ ସହରର ଗରିବ ପରିବାର ଠାରୁ ଆରମ୍ଭ କରି ନାମଦାମୀ ପରିବାର ପର୍ଯ୍ୟନ୍ତ ସେମାନଙ୍କର ଝିଅମାନେ ସେଠି ପାଠ ପଢ଼ିଥାନ୍ତି। ସେହି ସମୟରେ ସେହି ସହରର ଫାରୁକ ଚିସ୍ତି ନାମକ ଜଣେ ବ୍ୟକ୍ତି, ଯିଏକି ସେହି ସହରରେ ତାଙ୍କର ପ୍ରତିଷ୍ଠା ଥାଏ, ପ୍ରତିପତ୍ତି ଥାଏ ଏବଂ ସେହି ସମୟରେ କୁହାଯାଇଥାଏ କି ତାଙ୍କର ହାତ ପୋଲିସ ପ୍ରଶାସନ ପର୍ଯ୍ୟନ୍ତ ମଧ୍ୟ ଲମ୍ବି ଯାଇଥାଏ। ସେହି ବ୍ୟକ୍ତି ସେହି ସ୍କୁଲ ବା ସେ କଲେଜରୁ ଜଣେ ଛାତ୍ରୀଙ୍କୁ କୌଣସି ପ୍ରକାରେ ଜାଲରେ ଛନ୍ଦି ସେ ତାଙ୍କର ସହର ନିକଟରେ ଥିବା ଫାର୍ମ ହାଉସକୁ ନେଇ ଆଣନ୍ତି ଏବଂ ସେ ଫାର୍ମ ହାଉସରେ ତାଙ୍କ ସହିତ ବଳାତ୍କାର କରନ୍ତି। ଆଉ ବଳାତ୍କାର କରିବା ସମୟରେ, ଅର୍ଥାତ୍ ଅସନ୍ତ ଅବସ୍ଥାରେ ତାଙ୍କର କିଛି ଫଟୋ ବି ଉଠାଇଥାନ୍ତି ଏବଂ ବଳାତ୍କାର କରିସାରିଲା ପରେ ତାଙ୍କୁ ଧମକ ଦିଅନ୍ତି, ଯଦି ଏହି କଥା ସେ ତାଙ୍କର ପରିବାର ଲୋକଙ୍କୁ କିମ୍ବା ସ୍କୁଲ ବା କଲେଜରେ କୌଣସି ଟିଚରଙ୍କୁ କିମ୍ବା ତାଙ୍କର ସହପାଠୀଙ୍କୁ କୁହନ୍ତି, ତାହେଲେ ତାଙ୍କର ଏହି ଫଟୋକୁ ପୋଷ୍ଟର ମାଧ୍ୟମରେ ସାରା ସହରରେ ଲଗାଇ ଦିଆଯିବ।
ଅପମାନିତ କରିଦିଆଯିବ। ଏଇଭଳି ଧମକ ଦେବା ପରେ ସେ ଛାତ୍ରୀ ଜଣକ ଡରିଯାଆନ୍ତି ଏବଂ ତାପରେ ସେ ଘରକୁ ଚାଲିଯାଆନ୍ତି। ବର୍ତ୍ତମାନ ଏଇ ଯୋଉ ଘଟଣାର ମୂଳଦୁଆ ଏଇଠୁ ପଡ଼ିଥାଏ, ଅର୍ଥାତ୍ ଏଇଠୁ ଘଟଣାଟି ଆରମ୍ଭ ହୋଇଥାଏ। ଏଇଭଳି କିଛି ଦିନ ଗଲା ପରେ ସେଇ ଫାରୁକ ଚିସ୍ତି ପୁଣି ସେ ଝିଅକୁ ଧମକ ଦିଅନ୍ତି ଏବଂ ତାଙ୍କୁ କୁହନ୍ତି, ତାଙ୍କ ସ୍କୁଲ ବା କଲେଜର କୌଣସି ଝିଅଙ୍କୁ ସେ କୌଣସି ମତେ ତାଙ୍କ ସେ ଫାର୍ମ ହାଉସକୁ ନେଇ ଆଣିବେ। ଯଦି ବା ସେ ନ ଆଣିବେ, ତାହେଲେ ତାଙ୍କର ଫଟୋକୁ ସେ ପୋଷ୍ଟର ମାଧ୍ୟମରେ ସାରା ସହରରେ ଲଗାଇ ଦିଆଯିବ ଏବଂ ତାଙ୍କୁ ବଦନାମୀ କରାଦିଆଯାଏ। ଏହି ଘଟଣା ଶୁଣି ସାରିଲା ପରେ ସେ ଡରି ଯାଇଥିଲେ ଏବଂ ନିଜର ସମ୍ମାନକୁ ବଞ୍ଚାଇବା ପାଇଁ କୌଣସି ମତେ ତାଙ୍କ ସେଇ କଲେଜରୁ ଜଣେ ଝିଅଙ୍କୁ ତାଙ୍କର ଫାର୍ମ ହାଉସକୁ ଆଣିଥିଲେ। ସେଇଭଳି ତାଙ୍କୁ ବଳାତ୍କାର କରିଥିଲେ ଏବଂ ବଳାତ୍କାର କରିବା ସମୟରେ ତାଙ୍କର ଅଶ୍ଳୀଳ ଫଟୋ ଉଠାଇଥିଲେ ଏବଂ ବଳାତ୍କାର କରିସାରିଲା ପରେ ତାଙ୍କୁ ଧମକ ଦେଇଥିଲେ, ପରିବାରର କୌଣସି ଲୋକଙ୍କୁ ନ ଜଣାଇବା ପାଇଁ, ବିଦ୍ୟାଳୟରେ ବା କଲେଜର କୌଣସି ଶିକ୍ଷକଙ୍କୁ ନ ଜଣାଇବା ପାଇଁ ଏବଂ ତାଙ୍କର ସାଙ୍ଗସାଥି କାହାକୁ ନ କହିବା ପାଇଁ। ଯଦି ବା କୁହନ୍ତି, ତାଙ୍କର ଏ ଫଟୋକୁ, ତାଙ୍କର ଏ ପୋଷ୍ଟରକୁ ସହରର ଚାରିଆଡ଼େ ମାରି ଦିଆଯିବ। ଏହାପରେ ସେ ଦ୍ୱିତୀୟ ଝିଅକୁ ପୁଣି ଧମକ ଦିଅନ୍ତି, ପୁଣି ତାଙ୍କୁ ବ୍ଲାକମେଲ କରନ୍ତି। ତାଙ୍କୁ କୁହନ୍ତି ତାଙ୍କ ସେଇ କଲେଜରୁ ଆଉ ଜଣେ ଝିଅଙ୍କୁ ତାଙ୍କର ସେଇ ଫାର୍ମ ହାଉସକୁ ଆଣିବା ପାଇଁ। ଅର୍ଥାତ୍ ପ୍ରଥମ ଝିଅକୁ ବଳାତ୍କାର କରି ବ୍ଲାକମେଲ କରିସାରିଲା ପରେ ଦ୍ୱିତୀୟ ଝିଅକୁ, ପୁଣି ଦ୍ୱିତୀୟ ଝିଅ ମାଧ୍ୟମରେ ତୃତୀୟ ଝିଅକୁ, ତୃତୀୟ ଝିଅ ମାଧ୍ୟମରେ ଚତୁର୍ଥ ଝିଅକୁ, ଏଇଭଳି ଭାବେ ଏଇ ଚେନ୍ ଆରମ୍ଭ ହୋଇଥାଏ। ଏଭଳିକି ପାଖାପାଖି ଏକ ବର୍ଷ ଏହି କାର୍ଯ୍ୟ ଚାଲୁ ରହେ। ଏଇଭଳି ସେମାନେ ଏହି କାର୍ଯ୍ୟ କରି ଯୋଉ କାର୍ଯ୍ୟରେ ପାଖାପାଖି 200ରୁ ଅଧିକ ଝିଅ ଏହି ନିର୍ଯାତନାର ଶିକାର ହୁଅନ୍ତି। ଏହି ଘଟଣା ସେତେବେଳେ ପଦାକୁ ଆସେ, ଯେତେବେଳେ ଏମାନଙ୍କର ଫଟୋ ଅନ୍ୟମାନଙ୍କର ହାତରେ ଲାଗେ। ଅର୍ଥାତ୍ ସେତେବେଳେ ମୋବାଇଲର ଏତେଟା ପ୍ରଚଳନ ନଥିଲା। ଭାରତରେ ନୂଆ ନୂଆ କରି ମୋବାଇଲର ଯୁଗ ଆରମ୍ଭ ହୋଇଥିଲା। ତେଣୁ ଯେଉଁ ଫଟୋ ଉଠାଯାଉଥିଲା, ତାହାକୁ ଯୋଉ ରିଲ୍ ପଡୁଥିଲା କ୍ୟାମେରା, ସେଇ କ୍ୟାମେରାରେ ଉଠାଯାଉଥିଲା ଏବଂ ଫଟୋ ଉଠାଇ ସାରିଲା ପରେ ସେ ଫଟୋକୁ ଡେଭଲପ କରିବା ପାଇଁ ଲ୍ୟାବୋରେଟୋରୀକୁ ପଠାଯାଉଥିଲା। ଆଉ ଲ୍ୟାବୋରେଟୋରୀରେ ସେ ନେଗେଟିଭ ଧୋଇ ସେଥିରୁ ଫଟୋ ବାହାର କରାଯାଉଥିଲା। ଆଉ ଏଇ ଫଟୋକୁ ସେ ଯେଉଁଠି ଧୋଉଥିଲେ, ଯେଉଁଠି ସଫା କରୁଥିଲେ, ସେଇ ଲ୍ୟାବୋରେଟୋରୀର ମାଲିକ ପରବର୍ତ୍ତୀ ସମୟ ଜଣାପଡ଼ିଲା ତାଙ୍କର ଗ୍ୟାଙ୍ଗରେ ବି ସାମିଲ ହୋଇଥିଲେ ଏବଂ ତାଙ୍କର ଏହି କାର୍ଯ୍ୟକୁ ତାଙ୍କର ଦୁଇ ଜଣ ସହଯୋଗୀ, ଯେ କି ମଫିଜ ଚିସ୍ତି ଆଉ ଅନବର ଚିସ୍ତି, ତାଙ୍କୁ ସାହାଯ୍ୟ କରୁଥିଲେ। ଏହାପରେ ଯେତେବେଳେ ସେ ଫଟୋ ଧୋଇବାକୁ ସେଇ ଲ୍ୟାବୋରେଟୋରୀକୁ ଦେଉଥିଲେ, ସେଇ ଲ୍ୟାବୋରେଟୋରୀରେ ଫଟୋ ଧୋଇବା ପରେ ସେଇ ଫଟୋରୁ କିଛି ଅଧିକ ପରିମାଣର ଫଟୋ ସେମାନେ ବାହାର କରୁଥିଲେ ଏବଂ ସେହି ଫଟୋସପରେ କାମ କରୁଥିବା ଡେଭଲପର, ଟେକ୍ନିସିଆନ, ହେଲ୍ପର, ସେମାନେ ବି ସେଥିରୁ କିଛି ଫଟୋ ରଖିଦେଇଥିଲେ ଏବଂ ସେଇ ଫଟୋ ଜରିଆରେ ସେମାନେ ବି ଅନ୍ୟ ଝିଅମାନଙ୍କୁ ବ୍ଲାକମେଲ କରିବା, ଅର୍ଥାତ୍ ଯେଉଁମାନେ କି ଏହି ଅତ୍ୟାଚାରର ଶିକାର ହୋଇଥିଲେ, ଏ ନିର୍ଯାତନାର ଶିକାର ହୋଇଥିଲେ, ସେମାନଙ୍କୁ ବ୍ଲାକମେଲ କରିବା ଏବଂ ସେମାନଙ୍କ ସହିତ ମଧ୍ୟ ଅନୈତିକ ସମ୍ପର୍କ ରଖୁଥିଲେ। ଏମିତିକି ଫାରୁକ ଚିସ୍ତିର ଯୋଉ ପରିବାରରେ ଥିବା ଚାକର ଏବଂ ତାଙ୍କର ଗାଡ଼ି ଡ୍ରାଇଭର ମଧ୍ୟ ସେଇ ଫଟୋ ମାଧ୍ୟମରେ ଏଇଭଳି ଅନୈତିକ କାମ କରିବା ପାଇଁ ଆଗେଇ ଆସିଥିଲେ। ଏମିତିକି ଚାରିଆଡୁ ଚାପ ପଡ଼ିବା ଦ୍ୱାରା ସେହି ସମୟରେ ସେଇ ସ୍କୁଲର ବା ସେଇ କଲେଜର 6 ଜଣ ଝିଅ ଅଲଗା ଅଲଗା ସମୟରେ ସୁଇସାଇଡ କରିଥିଲେ। ଏହି ଘଟଣା ସହରରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା, ଯେହେତୁ ଗୋଟିଏ କଲେଜର ଝିଅମାନେ ଯାହାକି ଅଳ୍ପ ଦିନ ଭିତରେ ଜଣେ ପରେ ଜଣେ ସୁଇସାଇଡ କରୁଛନ୍ତି, ଏହା ଆଲୋଚନାର ବିଷୟବସ୍ତୁ ହେଇଥିଲା ଏବଂ ଏହାର ତଥ୍ୟ ପୋଲିସ ନିକଟରେ କିଛି ପହଞ୍ଚିଥିଲେ ବି ପୋଲିସ ଏହାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିଲା। କିନ୍ତୁ ସେହି ସମୟରେ ସେହି ସହରରେ ଏକ ନାମୀ ଦାମୀ ଖବରକାଗଜ, ଯାହାର ନାମ ଥିଲା ନବଜ୍ୟୋତି ଡେଲି ନ୍ୟୁଜ୍ ପେପର, ସେଇ ନବଜ୍ୟୋତି ଖବରକାଗଜର ଏଡିଟର ତାଙ୍କ ନିକଟରେ ଏହି ଘଟଣା ପହଞ୍ଚିଥିଲା। ଅର୍ଥାତ୍ ସେ ଘଟଣା ସମ୍ପର୍କରେ ସେ ଜାଣିପାରିଥିଲେ ଏବଂ ସେ ନିର୍ଭର ସହିତ ଏହି ଘଟଣାକୁ ତାଙ୍କର ସେ ଖବରକାଗଜରେ ଛାପିଥିଲେ। ଆଉ ଯେତେବେଳେ ଖବରକାଗଜରେ ଏହି ଘଟଣା ପ୍ରକାଶିତ ହୋଇଥିଲା, ସାରା ସହରରେ ଉତ୍ତେଜନା ସୃଷ୍ଟି ଦେଇଥିଲା ଏବଂ ସହରରେ ସାରା ହୋହଲ୍ଲା, ବିଭିନ୍ନ ପ୍ରକାର ଗଣଧାରଣା, ଏମିତିକି ସେ ସହରକୁ 3 ଦିନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯାଇଥିଲା ଏବଂ ଏହାର ପ୍ରଭାବ ପୋଲିସ ପ୍ରଶାସନ ଉପରେ ପଡ଼ିଥିଲା ଏବଂ ପୋଲିସ ବାଧ୍ୟ ହୋଇ ଏହା ଉପରେ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା ଏବଂ ଏହା ତାର ସେ ଇନଭେଷ୍ଟିଗେସନ ଆରମ୍ଭ କରିଥିଲା। ପୋଲିସର ସେ ଇନଭେଷ୍ଟିଗେସନରୁ ଜଣାପଡ଼ିଥିଲା, ସେଇ କାର୍ଯ୍ୟରେ ଲିପ୍ତ ଥିବା, ଅର୍ଥାତ୍ ସେଇ କାର୍ଯ୍ୟର ମାଷ୍ଟର ମାଇଣ୍ଡ ଯେଉଁମାନେ ଥିଲେ, ମୁଖ୍ୟ ତିନି ଜଣ ଫାରୁକ, ମଫିଦ ଏବଂ ଅନବର, ସେମାନଙ୍କ ସହିତ ଆଉ 15 ଜଣଙ୍କୁ, ଅର୍ଥାତ୍ ସର୍ବମୋଟ 18 ଜଣଙ୍କ ନାମକୁ ପୋଲିସ ସେହି କେସ୍ରେ ଜଡ଼ିତ କରିଥିଲା। ଅର୍ଥାତ୍ ସମ୍ପୂର୍ଣ୍ଣ ଭାବେ 18 ଜଣ ସେହି ଅପରାଧରେ ଅପରାଧୀ ରୂପେ ପୋଲିସ ଦ୍ୱାରା ଚିହ୍ନଟ ହୋଇଥିଲେ ଏବଂ ସେମାନଙ୍କ ନାମରେ ୱାରେଣ୍ଟ ଜାରି ହୋଇଥିଲା ଏବଂ ପୋଲିସ ମଧ୍ୟ ସେମାନଙ୍କୁ ପରବର୍ତ୍ତୀ ସମୟରେ ଆରେଷ୍ଟ କରିଥିଲା। କିନ୍ତୁ ଯେଉଁ 18 ଜଣଙ୍କର ନାମ ସେଇ ପୋଲିସ ଦାଖଲ କରୁଥିଲା, ସେମାନଙ୍କ ଭିତରୁ ସେ 12 ଜଣଙ୍କୁ ଆରେଷ୍ଟ କରିପାରିଥିଲା। ଅର୍ଥାତ୍ ଆଉ 6 ଜଣ ବର୍ତ୍ତମାନ ସୁଦ୍ଧା କେଉଁଠି ଅଛନ୍ତି, ପୋଲିସ ତାର କୌଣସି ଅନୁସନ୍ଧାନ କରିପାରିନଥିଲା। ସେଇ 12 ଜଣଙ୍କୁ ଆରେଷ୍ଟ କରିବା ପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଥିଲା ଏବଂ ଆଇନ ଅନୁସାରେ ସେମାନଙ୍କୁ ମଧ୍ୟ ଦଣ୍ଡିତ କରାଯାଇଥିଲା। ଆଇନର ନିୟମ ଅନୁସାରେ ସେମାନଙ୍କୁ ପ୍ରଥମେ ସଶ୍ରମ କାରାଦଣ୍ଡରେ, ଅର୍ଥାତ୍ 12 ବର୍ଷ ପାଇଁ ସେମାନଙ୍କୁ ଜେଲ ଦଣ୍ଡ ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ତାହାକୁ କମାଇ ପୁଣି 10 ବର୍ଷ ଏବଂ ପରବର୍ତ୍ତୀ ସମୟରେ ଦେଖାଗଲା ଯେ ଯେଉଁମାନେ ସେଇ ଜେଲ ଭିତରେ ଥିଲେ, ପରବର୍ତ୍ତୀ ସମୟରେ ସେମାନେ ବିଭିନ୍ନ ପ୍ରକ୍ରିୟାରେ, ବିଭିନ୍ନ ମାଧ୍ୟମରେ ଜଣେ ପରେ ଜଣେ ଏଭଳି ବେଲରେ ବାହାରକୁ ଆସିଥିଲେ। ଆଉ ସବୁଠାରୁ ଆଶ୍ଚର୍ଯ୍ୟର କଥା ଥିଲା, ଫାରୁକ ଚିସ୍ତି, ଯିଏକି ଏହି ଘଟଣାର ମୁଖ୍ୟ ମାଷ୍ଟର ମାଇଣ୍ଡ ଥିଲା, ସେ ତାଙ୍କର ଓକିଲ ଦ୍ୱାରା ଏକ ଡାକ୍ତରୀ ଫାଇଲ ତିଆରି କରିଥିଲା, ଯୋଉ ଫାଇଲରେ କି ଦର୍ଶାଯାଇଥିଲା ସେ ଜଣେ ପାଗଳ ବୋଲି। ଆଉ ସେଇ ମାଧ୍ୟମରେ ସେ ସେଇ ଜେଲରୁ ବି ବେଲରେ ଆସିଥିଲେ। ଏଇଭଳି ଗୋଟାଏ ପରେ ଗୋଟାଏ ସମସ୍ତେ ସେଇ ଜେଲରୁ ବେଲରେ ବି ଆସିଯାଇଥିଲେ। ଅର୍ଥାତ୍ 200ରୁ ଅଧିକ ଯୁବତୀଙ୍କ ସହିତ ଏଇଭଳି ଖେଳ ଖେଳିବା, 6 ଜଣଙ୍କର ସୁଇସାଇଡ ହେବା, ଏତେ ବଡ଼ ଜଘନ୍ୟ ଅପରାଧ, ଆଉ ଯେଉଁ ଅପରାଧର ଦଣ୍ଡ ଏତେଟା ସାଂଘାତିକ ନଥିଲା, ଯାହାକି ସର୍ବସାଧାରଣରେ ଆଲୋଚନା କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ସେମାନେ ବେଲରେ ଆସି ବାହାରି ନିର୍ଭର ସହିତ ବୁଲୁଥିଲେ। ଏଇସବୁ ଘଟଣାକୁ ଅନୁଧ୍ୟାନ କଲେ ଜଣାପଡ଼ିଥିଲା, ଏହାର ବି କାରଣ ଅନେକ ଥିଲା। ପ୍ରଥମ କାରଣ ଥିଲା, ଯେହେତୁ ଏଇ ଘଟଣାର ଯିଏ ମାଷ୍ଟର ମାଇଣ୍ଡ, ସେ ସହରରେ ତାର ଆଧିପତ୍ୟ ଥିଲା, ପୋଲିସ ପ୍ରଶାସନ ସହିତ ତାର ହାତ ଥିଲା। ଏ ଥିଲା ପ୍ରଥମ କାରଣ। ସେ ଅନୁମାନ କରିଥିଲା, ଯେହେତୁ ଯେଉଁମାନେ ଏଇ ମାଷ୍ଟର ମାଇଣ୍ଡର ମୁଖ୍ୟ, ସେମାନେ ସମସ୍ତେ ଥିଲେ ମୁସଲମାନ ଏବଂ ଯେଉଁମାନେ ଏଇ ଅପରାଧର ଶିକାର ହୋଇଥିଲେ, ଯେଉଁ ଛାତ୍ରୀମାନେ, ସେମାନଙ୍କ ମଧ୍ୟରୁ ଅଧିକରୁ ଅଧିକ ଥିଲେ ହିନ୍ଦୁ। ଅର୍ଥାତ୍ ଯଦି ଏହି ଘଟଣା ସହରରେ ଚାଞ୍ଚଲ୍ୟ ସୃଷ୍ଟି କରେ, ତାହେଲେ ସରକାରଙ୍କର ଗାଦି ପାଇଁ ମଧ୍ୟ ଅସୁବିଧାର ସମ୍ମୁଖୀନ ହୋଇପାରେ। ତେଣୁ ସରକାର ଏଥିପାଇଁ ମଧ୍ୟ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା ଏବଂ କେସ୍କୁ ମଧ୍ୟ ହାଲକା ଭାବେ ଗ୍ରହଣ କରାଯାଇଥିଲା। ଏହା ଥିଲା ଗୋଟିଏ ଅନ୍ୟ କାରଣ, ଯାହାକି ଦୋଷୀମାନଙ୍କୁ ଦଣ୍ଡ, ମାନେ ଯେତିକି ଆବଶ୍ୟକ ଦଣ୍ଡ ସେତିକି ମିଳୁନଥିଲା। ଆଉ ଅନ୍ୟ ଏକ ବଡ଼ କାରଣ ଥିଲା, ଯେଉଁ ଘଟଣାଟି 200ରୁ ଅଧିକ ଛାତ୍ରୀମାନଙ୍କର ଜୀବନ ସହିତ ଏଭଳି ଖେଳ ଖେଳିଥିଲା, 200ରୁ ଅଧିକ ଛାତ୍ରୀ ଏଥିରେ ଜଡ଼ିତ ଥିଲେ, କିନ୍ତୁ ଯେଉଁ 18 ଜଣ ନାଁରେ ୱାରେଣ୍ଟ ବାହାରିଥିଲା, ଅର୍ଥାତ୍ ଯେଉଁ 12 ଜଣଙ୍କୁ ପୋଲିସ ଆରେଷ୍ଟ କରି କୋର୍ଟ ଚାଲାଣ କରିଥିଲା, ଆଉ ସେମାନଙ୍କ ପାଇଁ ଯେଉଁ କୋର୍ଟର ଯେଉଁ ଡେଟ୍ ଫିକ୍ସ ହେଉଥିଲା ଶୁଣାଣି ପାଇଁ, ସେଇ ଡେଟ୍ ବା ସେଇ ଡେଟ୍ ଫିକ୍ସରେ ଉପସ୍ଥିତ ରହିବା ପାଇଁ, ନିଜର ଅଭିଯୋଗ ଦର୍ଜ କରିବା ପାଇଁ ମାତ୍ର 30 ଜଣ ଛାତ୍ରୀ ଅଭିଯୋଗ ପତ୍ର ଦେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ କୋର୍ଟର ଡେଟ୍ ବାହାରିଥିଲା ଏବଂ ସେଠି ଅଭିଯୋଗ କରିବା ପାଇଁ, ଅଭିଯୋଗ ଶୁଣାଣି ପାଇଁ ଡେଟ୍ ବାହାର କରାଯାଇଥିଲା, ସେତେବେଳେ ସେମାନଙ୍କ ଉପରେ ଚାପ ପଡ଼ିଥିଲା ଏବଂ ସେମାନଙ୍କ ପରିବାର ଲୋକଙ୍କୁ ଧମକ ଚମକ ଦିଆଯାଇଥିଲା, ଯାହାଫଳରେ କି ସେଇ 30 ଜଣ ମଧ୍ୟରୁ 18 ଜଣ ସେମାନଙ୍କର ଅଭିଯୋଗକୁ ଫେରାଇ ନେଇଥିଲେ। ଅର୍ଥାତ୍ ଆଉ ମାତ୍ର 12 ଜଣଙ୍କର ଅଭିଯୋଗକୁ ଆଧାର କରି ପୋଲିସ ତାର କାର୍ଯ୍ୟକୁ ଆଗକୁ ନେଇଥିଲା ଏବଂ ପରବର୍ତ୍ତୀ ସମୟରେ ଯେଉଁ ଡେଟ୍ ଫିକ୍ସ କରାଯାଇଥିଲା ଏଇ କୋର୍ଟ ଏଇ ଅପରାଧର ଶୁଣାଣି କରିବା ପାଇଁ, ସେହି ସମୟରେ ଦେଖାଯାଇଥିଲା ପୁଣି ସେଇ 12 ଜଣ ମଧ୍ୟରୁ 10 ଜଣ ତାଙ୍କର ଅଭିଯୋଗ ଫେରାଇ ନେଇଥିଲେ। ଅର୍ଥାତ୍ 200ରୁ ଅଧିକ ଝିଅ ବଳାତ୍କାରର ଶିକାର ହେବା, ମାତ୍ର 30 ଜଣଙ୍କର ଅଭିଯୋଗ ପତ୍ର ଆସିବା, ପୁଣି ସେଥିରୁ ପ୍ରଥମେ 18 ଜଣଙ୍କର ଅଭିଯୋଗ ପତ୍ର ଫେରସ୍ତ ନେବା, ପୁଣି ପରବର୍ତ୍ତୀ ସମୟରେ 10 ଜଣ ଫେରାଇ ନେବା, ଅର୍ଥାତ 200ରୁ ଅଧିକ ଝିଅ ଏଥିରେ ଅତ୍ୟାଚାରର ଶିକାର ହେଉଥିଲେ ମଧ୍ୟ ମାତ୍ର 2 ଜଣ ଝିଅ ନିଜର ଅଭିଯୋଗ ଶୁଣାଣି ପାଇଁ ସେଠାରେ ପହଞ୍ଚିଥିଲେ, ଯାହାଦ୍ୱାରା କି ଏଇ କେସ୍ର ଦୃଢ଼ତା ଆସିପାରିନଥିଲା ଏବଂ ଅଭିଯୁକ୍ତମାନେ ସେଇଭଳି ପରିମାଣର ଦଣ୍ଡିତ ହୋଇପାରିନଥିଲେ। ଏ ଥିଲା ସେଇ ସମ୍ପୂର୍ଣ୍ଣ ଘଟଣାର କାହାଣୀ। ଆଉ ଏଇ କାହାଣୀ ପରେ ଯେଉଁ ଘଟଣା ଘଟିଲା, ତାହା ଦୀର୍ଘ ସମୟ ଧରି ପରିବାର ଲୋକଙ୍କୁ ଅସ୍ତବ୍ୟସ୍ତ କରିଦେଇଥିଲା। ଅର୍ଥାତ୍ ସେଇ ସହରରେ ସେଇ ସମୟରେ ଯେଉଁ ପରିବାରରୁ ଝିଅମାନେ ସେଇ ବିଦ୍ୟାଳୟରେ ପାଠ ପଢୁଥିଲେ, ସେଇ କଲେଜରେ ପାଠ ପଢୁଥିଲେ, ଆଉ ସେମାନଙ୍କ ସହିତ ଯେତେବେଳେ କୌଣସି ବନ୍ଧୁ ସମ୍ପର୍କ ଆସୁଥିଲା, ବିବାହ ପାଇଁ କୌଣସି ସମ୍ପର୍କ ଆସୁଥିଲା, ସେତେବେଳେ ସେଇ ପରିବାର ଲୋକମାନଙ୍କ ମଧ୍ୟରେ ଏକ ଉତ୍ତେଜନା ସୃଷ୍ଟି ହେଉଥିଲା ଏବଂ ଭୟ ସୃଷ୍ଟି ହେଉଥିଲା, କାଳେ ସେମାନଙ୍କର ପରିବାରରେ ବା ତାଙ୍କର ଝିଅ ଏଇଭଳି ତାଙ୍କର ଝିଅର ଫଟୋ କୌଣସି ଲୋକଙ୍କ ହାତରେ ନ ଲାଗୁ ଏବଂ ତାଙ୍କର ସେଇ ସମ୍ପର୍କ ଭାଙ୍ଗି ନଯାଉ। ଏଇଭଳି ଅନେକ ଦିନ ଧରି ଏଇଭଳି ଭୟ ଲାଗି ରହିଥିଲା। ଏ ଥିଲା ସମ୍ପୂର୍ଣ୍ଣ କାହାଣୀ। ଆଉ ଏଇଭଳି କାହାଣୀ ଶୁଣିବା ପାଇଁ ଆପଣମାନେ ଆମ ଚ୍ୟାନେଲ ସହିତ ଜଡ଼ିତ ରୁହନ୍ତୁ। ଏବଂ ଏହି ଚ୍ୟାନେଲ ମାଧ୍ୟମରେ ମୁଁ ଆପଣମାନଙ୍କୁ ଗୋଟିଏ କଥା କହୁଛି, ଯେଉଁଠି 200ରୁ ଅଧିକ ଝିଅ ଏଇଭଳି ଅତ୍ୟାଚାରର ଶିକାର ହୋଇଥିଲେ, ମାତ୍ର 2 ଜଣ ଝିଅ ତାଙ୍କର ଅଭିଯୋଗ ଶୁଣାଣି ସମୟରେ ଉପସ୍ଥିତ ଥିଲେ। ଅର୍ଥାତ୍ ଯେଉଁ ଭୟ ଆଉ ଆତଙ୍କର ବାତାବରଣ ସୃଷ୍ଟି ହୋଇଥିଲା, ତାହାକୁ ଦୂର କରିବା ପାଇଁ ମୋ ମତରେ ଆପଣମାନଙ୍କର ସହଯୋଗ ଆବଶ୍ୟକ। ଅର୍ଥାତ୍ ଆପଣମାନେ ଯଦି କେତେବେଳେ ଏଇଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ବା ଏଇଭଳି ପରିସ୍ଥିତି ଦେଇ ଗତି କରୁଛନ୍ତି, ତାହେଲେ ନିଜର ସହଯୋଗ ମୁତାବକ ଝିଅମାନଙ୍କୁ ସହଯୋଗ କରନ୍ତୁ ଏବଂ ପୋଲିସକୁ ମଧ୍ୟ ଏହି କ୍ଷେତ୍ରରେ ସହଯୋଗ ପ୍ରଦାନ କରନ୍ତୁ, ଯାହାଦ୍ୱାରା କି ଏଇଭଳି ଅପରାଧ ପରବର୍ତ୍ତୀ ସମୟରେ ଘଟି ନପାରେ। ଆଜି ପାଇଁ ଏତିକି ରହୁଛି। ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ ଏକ ନୂଆ ଘଟଣା ଆଉ ନୂଆ କାହାଣୀ ନେଇ। ଆଉ ଶେଷରେ ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ କରନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କର ଛୋଟ ସହଯୋଗ ଆମକୁ କାର୍ଯ୍ୟ କରିବା ପାଇଁ ପ୍ରୋତ୍ସାହନ ଯୋଗାଇବ। ଆଜି ପାଇଁ ଏତିକି ରହୁଛି। ନମସ୍କାର।